ଏସି ଆଉଟଡୋର ୟୁନିଟ୍ ସମେତ ମୋବାଇଲ ଛିନତାଇ କରିବା ପାଞ୍ଚଟି ଘଟଣାରେ ଝିରପାଣି ଥାନା ପୋଲିସ ଚାରିଜଣ ଚୋରଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଦୁଇଟି ଭଙ୍ଗା ଏସି କମ୍ପ୍ରେସର, ଦୁଇଟି ତମ୍ବା ଏସି ପାଇପ୍ ଏବଂ ଗୋଟିଏ ମୋବାଇଲ ଜବତ କରିବା ବିଷୟରେ ଝିରପାଣି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ପୋଲିସ ଡିଏସ୍ପି ପୁଷ୍ପାଞ୍ଜଳି ନେଙ୍ଗି। ଏ ବିଷୟରେ ସୂଚନା ଦେଇ ଡିଏସ୍ପି ନିଙ୍ଗି କହିଥିଲେ ଯେ ଏମାନେ କୋଏଲନଗର ମାର୍କେଟ ଶକ୍ତିନଗର ହସ୍ପିଟାଲରୁ ଦୁଇଟି ଏସି କମ୍ପ୍ରେସର ଏବଂ ମୋବାଇଲ ଛିନତାଇ କରିବା ଅଭିଯୋଗରେ ଗିରଫ କରାଯାଇଛି। ସେମାନେ ହେଲେ ସୁରଜ ଧାରୁଆ 34 ବର୍ଷ, କିଶୋର ଲୁଗୁନ 24 ବର୍ଷ, ତୁଫାନ ନାୟକ 20, ଛୋଟୁ ବାଗ 23ଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏମାନଙ୍କ ବିରୁଦ୍ଧରେ ଝିରପାଣି ଥାନା କେସ୍ ନମ୍ବର 78/2024, 100/24 ରହିବା ସହ ଭାରତୀୟ ପିଙ୍ଗଳ କୋଡ୍ର 379, 382 ଓ 34 ଦଫାରେ ମାମଲା ରହିଥିବା ବେଳେ ଝିରପାଣି ଥାନା ମକଦ୍ଦମା ନମ୍ବର 2/2025, 5/2025, 6/2025 ମସିହାରେ ବିଏନ୍ଏସ୍ଏସ୍ 305 ଏ ଦଫାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। Bureau report, Odisha city news.
ଆମର ଝିରପାଣି ଥାନାରେ ବହୁତ ଗୁଡ଼ାଏ ଏସିର ଆଉଟଡୋର ୟୁନିଟ୍ ଚୋରି ହେଇଥିବାର ରିପୋର୍ଟ ହେଇଥିଲା ଆଉ ମୋବାଇଲ ସ୍ନାଚିଂ ବି ରିପୋର୍ଟ ହେଇଥିଲା। ଏଇ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମେ ଚାରିଜଣ ଏକ୍ୟୁଜ୍କୁ ଆରେଷ୍ଟ କରୁଛୁ। ସେମାନେ ହେଉଛନ୍ତି ଜଣେ ସୁରଜ ଧାରୁଆ, ଆଉ ଜଣେ କିଶୋର ଲୁଗୁନ, ଆଉ ଜଣେ ତୁଫାନ ନାୟକ, ଆଉ ଜଣେ ଛୋଟୁ ବାଗ। ଏମାନଙ୍କଠାରୁ ଆମେ ଦୁଇଟା ଏସି କମ୍ପ୍ରେସର ସିଜର କରୁଛୁ ଆଉ ଗୋଟେ ମୋବାଇଲ ଫୋନ୍ ଆଉ କିଛି କପର ତାର ସିଜର ହେଇଛି। ସେମାନଙ୍କୁ ଆଜି ଆରେଷ୍ଟ କରାହେଇଛି ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ଏମାନେ ସବୁ କୋଉଠି ଚୋରି କରୁଥିଲା ମ୍ୟାଡ଼ାମ?
ଏମାନେ ସବୁ ଆମର କୋଏଲ ନଗର ମାର୍କେଟରେ ଚୋରି କରୁଛନ୍ତି ଆଉ ଆମର ହସ୍ପିଟାଲରୁ ବି ଦୁଇଟା ଏସି କମ୍ପ୍ରେସର ଚୋରି ହେଇଛି।
କୋଉ ହସ୍ପିଟାଲ ମ୍ୟାଡ଼ାମ?
ଶକ୍ତିନଗର ହସ୍ପିଟାଲରେ, ଅର୍ବାନ ହେଲ୍ଥ ସେଣ୍ଟର।
କେତେଟା କେସ୍ ରୁଜୁ ହେଇଛି?
ଟୋଟାଲ ଏମାନଙ୍କ ନାଁରେ ଫାଇଭ୍ କେସେସ୍ ବର୍ତ୍ତମାନ ଆମ ପାଖରେ ରୁଜୁ ହେଇଛି।
ଆଗରୁ ଏମାନଙ୍କର ଆଉ କେସ୍ ଥିଲା କି ମ୍ୟାଡ଼ାମ?
ହଁ, ସେମାନେ ଆମର ରାଉରକେଲାର ଅନ୍ୟ ଥାନା ଯେମିତି plant site, Udit Nagar, sector 7, sector 19, ଏଇସବୁ କେସ୍ ଥାନାରେ ମଧ୍ୟ ସେମାନଙ୍କ ନାଁରେ କେସ୍ ଅଛି ଆଉ ବର୍ତ୍ତମାନ ଆମେ ଭେରିଫିକେସନ୍ କରୁଛୁ। ଥାନାରେ ଗୋଟେ ରିପୋର୍ଟଟି ହେଇଛି ଆଉ ସେ ବ୍ୟାଙ୍କରୁ ପଇସା ଉଠେଇକି ନେଉଥିବା ସମୟରେ ତାଙ୍କଠୁ ସ୍ନାଚିଂ ହେଇଛି ବୋଲିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
କେତେ ଟଙ୍କା ଥିଲା କି ମ୍ୟାଡ଼ାମ୍?
5 ଲାକ୍ସ ବୋଲି ସେ ରିପୋର୍ଟ ଦେଇଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି।
କିଛି କ୍ଲୁ ମିଳିଛି ମ୍ୟାଡ଼ାମ? କିଛି ଲିଡ୍ ମିଳିଛି ପୋଲିସକୁ?
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
କେତେ ଜଣ ଥିଲେ କି ମ୍ୟାଡ଼ାମ୍ ସେମାନେ ଯେଉଁ ଚୋରେଇକି ନେଲେ କହୁନ୍?
ସେ ଯାହା କହୁଛନ୍ତି, ଦୁଇ ଜଣ ଗୋଟେ ବାଇକ୍ରେ ଆସି ତାଙ୍କଠୁ ସ୍ନାଚିଂ କଲେ ବୋଲି ଲେଖିକି ଦେଇଛୁ।